ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ୩୨ନମ୍ବର ଜୋନ୍ ପାଇଁ ଆଜି ଚାଲିଛି ମତଦାନ। ସାରସକଣା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଜୋନ୍ର 5ଟି ପଞ୍ଚାୟତର ୮୨ଟି ବୁଥରେ ପାଖାପାଖି 23,119 ଭୋଟର ମତଦାନ କରୁଛନ୍ତି। ଉପନିର୍ବାଚନ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅତିରିକ୍ତ ଏଏସ୍ପି, ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ୮୨ଟି ବୁଥ୍ ପାଇଁ 10 ଜଣ ଏଏସ୍ଆଇ, 90 ଜଣ ହୋମଗାର୍ଡ କନଷ୍ଟେବଲ ମୁତୟନ ଅଛନ୍ତି। ସେହିପରି 2 platoon quick action police force ମଧ୍ୟ ସଜାଗ ରହିଛନ୍ତି। 5ଟି ବୁଥକୁ 2ଟି ସେକ୍ସନରେ ବିଭକ୍ତ କରାଯାଇଛି। ପୂର୍ବରୁ ଏହି ଆସନ ବିଜେପି ହାତରେ ଥିଲା। ଛୋଟରାୟ ମାରାଣ୍ଡିଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରଚାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଚାଲିଛି ଭୋଟ ଗ୍ରହଣ?
ଦେଖନ୍ତୁ ଶକ୍ତି ସାଇ, ସାରସକଣା ନିର୍ବାଚନ ମଣ୍ଡଳୀ ୩୨ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନରେ ଯାହାକି ମତଦାନ ପ୍ରକ୍ରିୟା ଦୀର୍ଘ 3 ଘଣ୍ଟା ଧରିକି ଆରମ୍ଭ ହୋଇଯାଇଛି। କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ 30% ମତଦାନ ଯାହା ହୋଇଥିବା ସୂଚନା ମିଳିଛି। 5ଟି ପଞ୍ଚାୟତର 23,119 ଜଣ ଭୋଟର ଏଠି ମତଦାନ କରିବେ। କହିପାରିବା ପୁରୁଷଙ୍କ ଭୋଟର ସଂଖ୍ୟା ରହିଛି 11,489 ଜଣ, ମହିଳାଙ୍କ ଭୋଟର ସଂଖ୍ୟା ରହିଛି 11,630 ଜଣ। ଯାହାକି ବିଜାତଳା, ମୁଣ୍ଡା ଠାକରା, ରାଇହରି, ବଣକାଟି, ଲୁହାଶିଳା ଯୋଉ ଅଞ୍ଚଳ ରହିଛି, 5ଟି ପଞ୍ଚାୟତ ରହିଛି, 5ଟି ପଞ୍ଚାୟତର 23,119 ଜଣ ଭୋଟଦାନ ପ୍ରକ୍ରିୟାରେ ମତଦାନ କରିବେ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା 30%ରୁ ଅଧିକ ମତଦାନ ହୋଇଥିବା ଜଣାପଡ଼ିଛି। ବିଜାତଳା ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ହେଉଛି ଉପନିର୍ବାଚନ।